ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଡ୍ରାଗନକୁ ଉଚିତ ଜବାବ ଦେବ ଆକାଶ ମିସାଇଲ। ଆସନ୍ତା 8ରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଅନଲାଇନରେ ହେବ ବାଇଡେନ ସରକାରଙ୍କ ଶପଥ ଗ୍ରହଣ। 1800 କୋଟି ଟଙ୍କାର ବ୍ୟାଙ୍କ ଠକେଇ, ଦିଲ୍ଲୀର ଘରୋଇ କମ୍ପାନୀ ପରିସରରେ ଚଢ଼ାଉ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚୀନ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ବାୟୁସେନା ଦେଶର ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ସିଷ୍ଟମ ଆକାଶକୁ ପରୀକ୍ଷା କରିଛି। ଏଲସିରେ ଚୀନ ବାୟୁସେନା ଦ୍ୱାରା କିଛି ବିସ୍ତାରବାଦୀ କାର୍ଯ୍ୟ ଦେଖାଯାଇଥିଲା। ତେବେ ଏହାର ଉତ୍ତରରେ ଭାରତ ଆକାଶର ପରୀକ୍ଷା କରିଛି। ତେବେ ଏହାକୁ ନେଇ ଭାରତ ଚୀନକୁ କଡ଼ା ସନ୍ଦେଶ ଦେଇଛି କି ବାୟୁରେ ବି ଏଲ୍ଏସି ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରାଯାଏ, ତେବେ ଭାରତୀୟ ବାୟୁସେନା ଏହାର ଉଚିତ ଜବାବ ଦେବ। ପରୀକ୍ଷା ସମୟରେ ପ୍ରାୟ 10ଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା ଏବଂ ସମସ୍ତେ ସେମାନଙ୍କ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ଚୀନ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କରେ, ତେବେ ଆକାଶ କ୍ଷେପଣାସ୍ତ୍ର ବାୟୁରେ ଶତ୍ରୁ ବିମାନକୁ ଟାର୍ଗେଟ କରିବାରେ ସକ୍ଷମ ହେବ। ଦିଲ୍ଲୀରୁ ଚାଷୀଙ୍କ ଭାରତ ବନ୍ଦ ଡାକରା। ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦେଲେ ଚାଷୀ। ଦିଲ୍ଲୀ ଚଲୋ ଆନ୍ଦୋଳନର ନବମ ଦିନରେ ଚାଷୀ ସଂଗଠନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ଆସନ୍ତା 8ରେ ଦେଶର ସବୁ ଜାତୀୟ ରାଜପଥରେ ଥିବା ଟୋଲ ଗେଟ୍ ଅକ୍ତିଆର କରାଯିବ। ସବୁ ପ୍ରବେଶ ପଥକୁ ସିଲ୍ କରି ଦିଲ୍ଲୀକୁ ମଧ୍ୟ ଅଚଳ କରିଦେବାକୁ ଧମକବାଣୀ ଶୁଣାଇଛନ୍ତି। ଆସନ୍ତାକାଲି ଆଉ ଏକ ପର୍ଯ୍ୟାୟ ଚାଷୀ ସରକାର ଆଲୋଚନା ରହିଛି। ପୂର୍ବରୁ ଚାଷୀ ସରକାର ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନକୁ ରଦ୍ଦ କରିବା ଜିଦ୍ରେ ଅଟଳ ଅଛନ୍ତି ଚାଷୀ। ଗତ କିଛି ଦିନ ପୂର୍ବରୁ ଆମେରିକା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜୋ ବାଇଡେନ ଅଧିକ ମତପ୍ରାପ୍ତ ହୋଇ ଏହି ନିର୍ବାଚନ ଜିତିଥିଲେ। ତେବେ ସେ ରାଷ୍ଟ୍ରପତି ହେବା ପୂର୍ବରୁ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ଜାନୁଆରୀ 20ରେ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ କରାଯିବ। ଯଦି ଏହି ଶପଥ ଗ୍ରହଣ ଉତ୍ସବ ଭର୍ଚୁଆଲ ନ କରାଯାଏ, ତେବେ ବହୁ ସଂଖ୍ୟକ ଆମେରିକୀୟ କରୋନା ସଂକ୍ରମଣ ଶିକାର ହୋଇପାରନ୍ତି। ସୂଚନା ଅନୁସାରେ ଡେଲାୱେରର ୱିଲମିଙ୍ଗଟନରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଇଡେନଙ୍କୁ ଉଦ୍ଘାଟନ ଯୋଜନା ବିଷୟରେ ପଚରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଗଷ୍ଟରେ ଅନୁଷ୍ଠିତ ଡେମୋକ୍ରାଟିକ୍ ପାର୍ଟିର କାର୍ଯ୍ୟକ୍ରମ ପରି ହୋଇପାରେ ବୋଲି ସେ ମତ ଦେଇଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଶୁକ୍ରବାର କହିଛି ଯେ ଦିଲ୍ଲୀର ଏକ ଘରୋଇ କମ୍ପାନୀ ଦ୍ୱାରା 1800.72 କୋଟି ଟଙ୍କାର ଠକେଇ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ସିବିଆଇ ତିନୋଟି ସ୍ଥାନରେ ଚଢ଼ାଉ କରିଛି। ବ୍ୟାଙ୍କ କହିଛି, ଘରୋଇ କମ୍ପାନୀ ଯୋଗୁଁ 1800.72 କୋଟି ଟଙ୍କା କ୍ଷତି ହୋଇଛି। ଲାଜପତ ନଗରସ୍ଥିତ ଏକ କମ୍ପାନୀ, ଏହାର ନିର୍ଦ୍ଦେଶକ, ଗ୍ୟାରେଣ୍ଟର ଓ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଅଭିଯୋଗରେ ଦର୍ଶାଯାଇଛି ଯେ ଅଭିଯୁକ୍ତମାନେ 19.72 କୋଟି ଟଙ୍କା ଠକେଇ କରିଛନ୍ତି। ସିବିଆଇ କମ୍ପାନୀର ଦିଲ୍ଲୀ ଠିକଣାରେ ଚଢ଼ାଉ କରି ଘଟଣାର ତଦନ୍ତ କରୁଛି। ଆଜିର ସନ୍ଧ୍ୟା ଖବରକୁ ଏଠାରେ ରଖୁଛୁ। ନମସ୍କାର।